ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏହି ଛୋଟ ପ୍ରୟାସ ଆଜିର ଅତିଥି। ଆଜି ଅତିଥିରେ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସାହିତ୍ୟ, କଳା, ସଂସ୍କୃତି ସହିତ ଜଡ଼ିତ ବ୍ୟକ୍ତିମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚେଇବା। ସେଭଳି ଆମ ସହିତ ଆଜି ଅଛନ୍ତି ଏକାଧାରେ ଜଣେ କବି ଏବଂ ଗୀତିକାର ରଶ୍ମି ରଞ୍ଜନ ଶତପଥୀ, କେନ୍ଦ୍ରାପଡ଼ାରୁ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। କବିର ଘର ଏବଂ ବଣମଲ୍ଲୀର ମହକ ପରିବାରକୁ ମୋର ଅଶେଷ ଧନ୍ୟବାଦ ଜଣାଉଛି ଏବଂ ପବିତ୍ର ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ଧନ୍ୟବାଦ ସାର୍। ସାର୍ ଆପଣ କବିତା ଲେଖନ୍ତି ଏବଂ ରେଡିଓ ଶୁଣନ୍ତି, ଗୀତ ଲେଖନ୍ତି, ସାହିତ୍ୟ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏଇ ସାହିତ୍ୟ ପ୍ରତି ଆପଣ ନିଜ ଭିତରେ କେବେଠୁ ଅନୁଭବ କଲେ?
ପିଲାଦିନୁ ମୁଁ ରେଡିଓ ଶୁଣିବାକୁ ବହୁତ ଭଲ ପାଏ।
ଆଜ୍ଞା।
ଯେହେତୁ ଆମର ଘରେ ବାପା ରେଡିଓ ଶୁଣୁଥିଲେ।
ଆଜ୍ଞା।
ତାଙ୍କର ରେଡିଓ ଶୁଣିବା ସଙ୍ଗେ ସଙ୍ଗେ ମୁଁ ବି ପିଲାଦିନୁ ରେଡିଓ ଶୁଣିବାକୁ ଲାଗିଲି। ତା ସହିତ ରେଡିଓରେ ଯୋଉ ଶିକ୍ଷା, ନୈତିକ ଶିକ୍ଷା ଠାରୁ ଆରମ୍ଭ କରି ମନୋରଞ୍ଜନ ରୁ ମୁଁ କିଛି କିଛି ପ୍ରେରଣା ପାଇଲି, ଯାହା ଫଳରେ କି ଛୋଟ ଛୋଟ କବିତା ମାନ ଏବଂ ପରବର୍ତ୍ତୀ କାଳରେ ଗୀତ ଲେଖିବାକୁ ବସିଲି।
ବହୁତ ସୁନ୍ଦର କଥା। ସାର୍ ଆପଣଙ୍କ କେନ୍ଦ୍ରାପଡା ଜିଲ୍ଲା ଆଉ ନିଜ ଗାଁ ବିଷୟରେ କଣ କହିବେ, କନକପୁର ବିଷୟରେ?
ଆମ ଘର ହଉଛି କେନ୍ଦ୍ରାପଡା ଜିଲ୍ଲାର ଶେଷ ସୀମା କନକପୁର ଗାଁ।
ଆଜ୍ଞା।
ଗାଁଟି ବହୁତ ସୁନ୍ଦର, ମନୋରମ ଆଉ ମଫସଲ ଗାଁଟିଏ। ଗାଁର ଗ୍ରାମବାସୀ ବହୁତ ସୁନ୍ଦର ଏବଂ ସେମାନଙ୍କର ଯୋଉ ଭଲ ପାଇବା ମୋ ପ୍ରତି ଅଛି, ସେମାନଙ୍କ ଭଲ ପାଇବାରେ ଏବଂ ସେମାନଙ୍କ ପ୍ରେରଣାରେ ମୁଁ ଆଜି ଆସି ଆପଣମାନଙ୍କ ସହିତ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି।
ନିଶ୍ଚିତ କବିର ଘର ବଣମଲ୍ଲୀର ମହକରେ ଆପଣଙ୍କର ଉପସ୍ଥିତି ଆମେ ସବୁବେଳେ ଆପଣ ଆମକୁ ଭଲ ଲାଗେ। ଆପଣ କବିତା ଲେଖନ୍ତି ଆଉ ଆକାଶବାଣୀକୁ ଶୁଣନ୍ତି। ଆପଣଙ୍କ ନିଜ ରଚନାରୁ ଗୋଟେ କବିତା ଆମ ବନ୍ଧୁମାନଙ୍କ ପାଇଁ ଶୁଣିବା ପାଇଁ ଅନୁରୋଧ କରିବି।
ଆଜ୍ଞା, ନିଶ୍ଚୟ ଶୁଣେଇବି। ମୋର କବିତାର ଶୀର୍ଷକ ଶୀତ।
ଆଜ୍ଞା।
ସୋରିଷ ଫୁଲ ମହକ ଛୁଟାଏ ସଞ୍ଜ ସମୀରଣେ ଚୁମି ଚୁମି, ଶତ ସୁଷମାର ସମ୍ଭାର ଘେନି ଶୀତ ଆସିଛି ଆଜି ଝୁମି ଝୁମି। ଅନୁପମ ଶୋଭା ଜଗତରେ ପ୍ରଜାପତି ଅପରାଜିତାର ନୀଳିମା, ଗେଣ୍ଡୁ ଫୁଲ ବୁଣେ ସପନର ଜାଲ କାକର ଟୋପାର ଜୀବନରେ। ଶସ୍ୟ କ୍ଷେତ ହସେ କେଣ୍ଡାରେ କେଣ୍ଡାରେ ଝିଲିମିଲି ଖରା ଛୁଇଁଯାଏ, ମା କମଳାର ପାର୍ବଣ ଲାଗି ଚୁପି ଚୁପି କାନେ କହିଯାଏ।
ବହୁତ ସୁନ୍ଦର କବିତା। ସାର୍ ଆପଣ ଗୀତିକାର ହେବାକୁ ଲକ୍ଷ୍ୟ ରଖିଛନ୍ତି ଏବଂ ସୁନ୍ଦର ସୁନ୍ଦର ଗୀତ ଲେଖୁଛନ୍ତି, ଏ ବିଷୟରେ କଣ କହିବେ?
ଗୀତିକାର ହେବାକୁ ଲକ୍ଷ୍ୟ ରଖିଛି, କିନ୍ତୁ ସେ ଲକ୍ଷ୍ୟ କେବେ ମୋର ହାସଲ ହବ ସେଟା କେବେ ମୁଁ ନିଜକୁ ମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବହୁତ ଚେଷ୍ଟା କରୁଛି, କିନ୍ତୁ ପହଞ୍ଚି ପାରିନି।
ନିଶ୍ଚିତ ଆମେ କବିର ଘର ଆଉ ବଣମଲ୍ଲ ମହକ ପରିବାର ତରଫରୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ ଆପଣ ଖୁବ ଶୀଘ୍ର ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ ଏବଂ ସେଥିପାଇଁ ସାଧନା ନିହାତି ଭାବରେ ଜାରି ରଖନ୍ତୁ।
ଆଜ୍ଞା, ସାଧନା ତ ଜାରି ରଖିଛି, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଯୋଉ ପରିସ୍ଥିତି ଆଉ ବର୍ତ୍ତମାନ ସମୟରେ କେହି ନିଜର ଗୋଟେ ଲୋକର ଅନ୍ତର୍ନିହିତ ପ୍ରତିଭା କେହି ଦେଖୁନାହାନ୍ତି। ତାଙ୍କ ପାଖକୁ, ଯେକୌଣସି ଲୋକଙ୍କ ପାଖକୁ ଆପଣ ଯିବେ, ସେମାନେ କହୁଛନ୍ତି ଆଉ ଏତେ ଟଙ୍କା ଖର୍ଚ୍ଚ ହବ, ଆପଣ ଏତେ ଟଙ୍କା ଦିଅନ୍ତୁ, ଯାଇକି ଆପଣଙ୍କ ଗୀତ କରାଯିବ।
ନିଶ୍ଚିତ ସବୁ ପଇସା
ପ୍ରତିଭା କେହି ଦେଖୁନାହାନ୍ତି ଏଠି।
ଆଜ୍ଞା। ଆଉ କେଉଁ କେଉଁ ପତ୍ର ପତ୍ରିକାରେ ସାର୍ ଆପଣଙ୍କର ଲେଖା କେବେ ପ୍ରକାଶ ପାଇଛି?
ପତ୍ର ପତ୍ରିକା ତ ବହୁତ ପତ୍ର ପତ୍ରିକାରେ ଲେଖା ପ୍ରକାଶ ପାଇଛି। ନିୟମିତ ଖବର କାଗଜ, ସମାଜରେ ବି ବହୁତ ଲେଖା ପ୍ରକାଶ ପାଇଛି। ପତ୍ର ପତ୍ରିକା କହିବାକୁ ଗଲେ ଆକାଶବାଣୀର ଆକାଶ ତନୟା, ଆଉ ଆପଣଙ୍କର ସପ୍ତଫେଣୀ ନାମକ ଏକ ପତ୍ରିକା।
ଆଜ୍ଞା,
ଆଜ୍ଞା ଆଜ୍ଞା
ଆଜ୍ଞା,
ହଁ, ଆଉ ସେ ପତ୍ରିକାରେ ବି
ଆଜ୍ଞା। ସାହିତ୍ୟ ପାଇଁ କେବେ କୋଉଠୁ ସମ୍ବର୍ଦ୍ଧିତ ହେଇଛନ୍ତି ସାର୍?
ସମ୍ବର୍ଦ୍ଧିତ ମୁଁ ଏବେ ଯାଏଁ ହେଇନି।
ଆଜ୍ଞା।
ହୁଏତ ମୋର ଯୋଉ ସୃଜନଶୀଳତା ଲୋକମାନଙ୍କ ପାଖରେ ବହୁଳ ଭାବରେ ପ୍ରଚାର ଆଉ ପ୍ରସାର ହେଇନି, ଯାହା ଫଳରେ କି ମତେ କୌଣସି ଅନୁଷ୍ଠାନ ସମ୍ବର୍ଦ୍ଧିତ କରିନାହାନ୍ତି।
ନିଶ୍ଚିତ ଆପଣ ସାଧନା ଜାରି ରଖିଲେ ବହୁତ ଆଗକୁ ପହଞ୍ଚିବେ। କବିର ଘର ବଣମଲ୍ଲୀର ମହକ କେମିତି ଲାଗୁଛି, କଣ ଦୋଷ ତ୍ରୁଟି ରହିଯାଉଛି, କଣ କଲେ ଆଉ ଟିକେ ଭଲ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
କବିର ଘର ବଣମଲ୍ଲୀର ମହକର ଦୋଷ ତ୍ରୁଟି କିଛି ନାହିଁ, କିନ୍ତୁ ଯୋଉମାନେ ବର୍ତ୍ତମାନ ନୂଆ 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 କରି ଲେଖୁଛନ୍ତି, ସେମାନେ କିଛି କିଛି ଯୋଉ ସାହିତ୍ୟର ନଗ୍ନତାକୁ ନିଜର କଲମରେ ଦେଖାଉଛନ୍ତି ଆଉ ମାନେ ଶସ୍ତା ସାହିତ୍ୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମୁଁ ଟିକେ ଅନୁରୋଧ କରିବି ଆଉ ଆପଣମାନେ ଏ ଶସ୍ତା ସାହିତ୍ୟରୁ ଟିକେ ଦୂରେଇ ରହି ଶବ୍ଦ କଣ ବୁଝନ୍ତୁ, ସୃଜନଶୀଳତା କଣ ବୁଝନ୍ତୁ। ତେବେ ଯାଇକି କବିର ଘର ବଣମଲ୍ଲୀ ନୁହେଁ, ବହୁତ କିଛି ସାହିତ୍ୟର ଦିଗ ଆହୁରି ଆଗକୁ ଯାଇପାରିବ।
ନିଶ୍ଚିତ ଭାବରେ ସାର୍, ଆମେ କବିର ଘର ଆଉ ବଣମଲ୍ଲୀର ମହକ ମାଧ୍ୟମରେ Facebook page, Facebook group, WhatsApp group ଏବଂ ୱେବସାଇଟ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ କୋଣ ଅନୁକୋଣରେ ରହିଯାଉଥିବା ଓଡିଆ ଭାଇ ଭଉଣୀ ମାନଙ୍କୁ ଏକାଠି କରିବା ପାଇଁ। ଏମିତି କିଛି ବନ୍ଧୁତା ଆପଣ ହ୍ୱାଟ୍ସଆପ ଗ୍ରୁପରେ ଆସିଲା ପରେ ଏମିତି କିଛି ବନ୍ଧୁତା କାହା ସହିତ ଗଢି ଉଠିଛି, ଯେମିତି ନୂଆ ସାହିତ୍ୟିକ ସାହିତ୍ୟିକା ମାନଙ୍କୁ ଚିହ୍ନିଥିବେ, ସେଭଳି କିଛି ସ୍ମୃତି ଆଜି ବାଣ୍ଟିବେ?
ସେମିତି ତ ସ୍ମୃତି ବହୁତ ଅଛି। କବିର ଘର ବଣମଲ୍ଲୀର ମହକ ମାଧ୍ୟମରେ ବହୁତ ଲୋକଙ୍କ ସହିତ ମୋର ପରିଚିତ ହେଇଛି ଆଉ ବହୁତ ଲୋକଙ୍କ ଠାରୁ ମୁଁ ଶିଖିଛି। ଆଉ କାଣିଚାଏ କିଏ ହୁଏତ ମୋ ଠାରୁ କିଛି ଶିଖିଥିବ। ଆଉ ଏମିତି କଥା।
ସେମିତି କିଛି ବନ୍ଧୁ ମାନଙ୍କ ନାଁ ନେଲେ ସେ ନିଶ୍ଚିତ ଖୁସି ହେବେ।
ସେମିତି କହିବାକୁ ଗଲେ ଜୟଶ୍ରୀ ପଟ୍ଟନାୟକ ଅଛନ୍ତି। ଆପଣଙ୍କର ଦେବୀ ପ୍ରଧାନ ମୋ ସହିତ ପ୍ରାୟ ସମୟରେ କଥା ହୁଅନ୍ତି କି ଭାଇନା ଏଇଟା ଏଇ ଲେଖାଟି ଦେଖନ୍ତୁ, କେମିତି କଣ ସଂଶୋଧନ ହବ, କଣ ଭୁଲ ତ୍ରୁଟି ରହିଯାଉଛି, ଏଟାକୁ ଟିକେ ଦେଖିବେ। କାଦମ୍ବିନୀ ଖୁଣ୍ଟିଆ କୁହନ୍ତୁ, ଆଉ ଏମିତି କି ଶ୍ରୀନିବାସ ବିଶ୍ୱାଳ, ସଙ୍ଗୀତ ନିର୍ଦ୍ଦେଶକ, ଲେଖକ, ତାଙ୍କ ସହିତ ମୋର ବହୁତ ଭଲ ପରିଚିତ। ତାଙ୍କ ଲେଖା ମତେ ବହୁତ ପ୍ରେରଣା ଦିଏ ମୋ ପ୍ରତି। ଆଉ ଏମିତି ଆଉ ବହୁତ ଅଛନ୍ତି, ଆଉ କାହାକୁ କହିଲେ ବି କାହା ନାଁ ଧରିକି କହିଲେ ସେମାନେ କହିବେ ଆଉ ଆମ ପ୍ରତି ଆଉ ଭଲ ପାଇବା ନାହିଁ।
ବହୁତ ସୁନ୍ଦର ଅଭିବ୍ୟକ୍ତି। ଏମିତି କବିର ଘର ଆଉ ବଣମଲ୍ଲୀ ମାଧ୍ୟମରେ, ବଣମଲ୍ଲୀର ମହକ ମାଧ୍ୟମରେ ବନ୍ଧୁତା ବଢି ଚାଲୁ ଏବଂ ସାହିତ୍ୟର, ଓଡିଆ ସାହିତ୍ୟର ଉନ୍ନତି ହଉ। ଆପଣଙ୍କ ପ୍ରିୟ ମଣିଷ ଏଇଭଳି ଗୋଟିଏ ପ୍ରଶ୍ନ ଆସିଲେ ଆପଣ କାହା ନାଁ ନେବାକୁ ଚାହିଁବେ?
ପ୍ରିୟ ମଣିଷ କହିବାକୁ ଗଲେ ପ୍ରିୟ ମଣିଷ ମୋର ମା, ମୋର ଜନ୍ମଦାତ୍ରୀ ମା ଆଉ ମୋ ଝିଅ। ମୋ ଜନ୍ମଦାତ୍ରୀ ମା ହଉଛନ୍ତି ଶ୍ରୀମତୀ ସୁବାସିନୀ ଶତପଥୀ, ମୋ ଝିଅ ଶ୍ରଦ୍ଧାଞ୍ଜଳି ଶତପଥୀ। ସେଇ ଦୁଇ ଜଣ ହଉଛନ୍ତି ମୋ ଜୀବନରେ ଅତି ପ୍ରିୟ।
ନିଶ୍ଚିତ ଭାବରେ। ଆଉ ସାର୍, ଓଡିଆ ସାହିତ୍ୟର ଦିଗ ଏବେ କୋଉଠି ପହଞ୍ଚିଛି ଆଉ କଣ ଆପଣ ଉପଲବ୍ଧି କରୁଛନ୍ତି, ଆଉ ଏହାର ଭବିଷ୍ୟତ ଆଗକୁ କଣ, କେଉଁ ଆଡକୁ ଗତି କରୁଛି ବୋଲି ଆପଣ ଭାବୁଛନ୍ତି? ଇଣ୍ଟରନେଟ ଆଉ ଇଣ୍ଟରନେଟ ଜମାନାରେ ଆମ ଯୁବପିଢି ମାନେ ସାହିତ୍ୟକୁ କିଭଳି ଭାବରେ ସମୟ ଦଉଛନ୍ତି, ତାହା ସାହିତ୍ୟର ଉନ୍ନତି ଆଡକୁ ଅଗ୍ରସର ହେଉଛି କି?
ଆଜ୍ଞା, ଉନ୍ନତି ଆଡକୁ ଯୋଉ ଇଣ୍ଟରନେଟ ଜମାନା କହିଲେ, ଇଣ୍ଟରନେଟ ଜମାନାରେ ବିସ୍ତୀର୍ଣ୍ଣ ରାସ୍ତା ପଡିଛି, ଯୋଉଟାକୁ ଆମେ ନିଜ ସାହିତ୍ୟକୁ ଆଉ ନିଜ କଳାକୁ ଆଉ ସଂସ୍କୃତିକୁ ଆଗକୁ ବଢେଇ ନେବାକୁ ବିସ୍ତୀର୍ଣ୍ଣ ରାସ୍ତା ପଡିଛି, କିନ୍ତୁ ମାନେ ସେଇ ହିସାବରେ ସାଧନା ହେଇପାରୁନି। ମାନେ ପିଲାମାନେ ଆଜିକାଲି ଯୋଉମାନେ ଆସୁଛନ୍ତି, ପିଢି ପରେ ପିଢି ଲାଗି ରହିଛନ୍ତି, ସେମାନଙ୍କର ନିଜର ଗୋଟେ ସ୍ୱତନ୍ତ୍ର ସାଧନା ହଉନି, ଯୋଉଟା କି ଯାହା ଯେମିତି ଆସିଲେ ଲେଖିଲେ, ତାକୁ ଫେସବୁକ ରେ ଛାଡିଦେଲେ, ଆଉ ମାନେ କିଏ କେମିତି ନାଇସ୍ କହିଲା, କିଏ ବ୍ୟୁଟିଫୁଲ କହୁଛି, କିଏ ଫାଣ୍ଟାଷ୍ଟିକ କହୁଛି, କିନ୍ତୁ
ଭେରି ନାଇସ୍, ମାଇଣ୍ଡ ବ୍ଲୋଇଂ, ବହୁତ ସୁନ୍ଦର।
ଆଜ୍ଞା, ତାର କିନ୍ତୁ
ତର୍ଜମା ହେଉନାହିଁ, କିନ୍ତୁ ତର୍ଜମା
ହଉନି, ତାର ମୂଲ୍ୟ ନିର୍ଦ୍ଧାରଣ କେହି କରୁନାହାନ୍ତି।
ଆଜ୍ଞା ସାର୍, ଏମିତି କିଛି ଅଭୁଲା ସ୍ମୃତି ଅଛି ଯାହା ଜୀବନରେ ଖଟା ମିଠା ଅନୁଭୂତି ଆପଣ ଆମ ବନ୍ଧୁ ମାନଙ୍କ ସହିତ ବାଣ୍ଟିବାକୁ ଚାହିଁବେ?
ତ ମୋ ମନରେ ସବୁବେଳେ ମୋ ମନକୁ ଉଦ୍ବେଳିତ କରେ, କାହିଁକି ଏମିତି ଈଶ୍ୱରଙ୍କର ମାନେ ସୃଷ୍ଟିରେ ଏମିତି ବାରମ୍ବାର କେମିତି କାହିଁକି ଏମିତି ଗୋଟାଏ ବର୍ଷ ଭିତରେ ହେଇ ଚାଲିଛି, ମୁଁ ସେଟା ବି କହିପାରୁନି। ଈଶ୍ୱର ତ ବଡ ଲୋକ, ତାଙ୍କରି ସୃଷ୍ଟିରେ ଆମେ ସେ ଯୋଉ ଦଉଡିରେ ଆମକୁ ବାନ୍ଧିକି ଯୋଉଆଡେ ଟାଣୁଛନ୍ତି।
ନିଶ୍ଚିତ ଈଶ୍ୱରଙ୍କର ପ୍ରତ୍ୟେକ ନିଷ୍ପତ୍ତିରେ ଆମେ ଖୁସି ହେଇଯିବା ହିଁ ବୁଦ୍ଧିମାନର କାମ, କାରଣ ଈଶ୍ୱର ଆମକୁ ତାହା ଦିଅନ୍ତିନି ଯାହା ଆମକୁ ଭଲ ଲାଗେ, ଈଶ୍ୱର ତାହା ଦିଅନ୍ତି ଯାହା ଆମ ପାଇଁ ଭଲ ହୋଇଥାଏ।
ଆଜ୍ଞା, ସେ ଦୁଃଖଦ ମୁହୂର୍ତ୍ତରୁ ଗୋଟେ କହିବି।
ଆଜ୍ଞା।
ଏଇ ଗୋଟେ ବର୍ଷ ଭିତରେ, ଗୋଟେ ବର୍ଷ ତଳେ ମୋର ବଡ ବାପା ସ୍ୱର୍ଗତ ଗଣେଶ ପ୍ରସାଦ ଶତପଥୀ, ତାଙ୍କର ଦେହାନ୍ତ ହେଇଗଲା ହାର୍ଟ ଆଟାକରେ। ତା ସହିତ ମୋର ଗୋଟେ ସାନ ଭାଇ, ସିଏ ବି ସଲିଳ ସମାଧି ହେଇଗଲା ତାର। ନଈରେ ଗାଧଉଥିଲା ଆଉ 15-16 ବର୍ଷର ପିଲାଟା, ସେ ତାର ପରପାରିକି ଚାଲିଗଲା, ବୁଡିଗଲା ନଈରେ। ସେଇଟା ହଉଛି ମୋ ଜୀବନରେ ଏକ ଦୁଃଖଦ ମୁହୂର୍ତ୍ତ ଆଉ ମାନେ ଜୀବନକୁ ବାଧିଲା ଭଳି କଥାଟେ।
ଆଜ୍ଞା। ସାର୍, ଆଉ କିଛି ରଚନା ଆପଣଙ୍କ ରଚନାରୁ ଅଛି ଆମ ବନ୍ଧୁମାନଙ୍କ ପାଇଁ?
ରଚନା ମୁଁ ତ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରେ।
ଆଜ୍ଞା।
ଜଗନ୍ନାଥଙ୍କ ଉପରେ ଗୋଟେ କବିତା କହିବି।
ଆଜ୍ଞା।
ମୋକ୍ଷ ଦିଅ ପ୍ରଭୁ ଏବେ।
ଆଜ୍ଞା।
ମୋ କବିତାର ଶୀର୍ଷକ ମୋକ୍ଷ ଦିଅ ପ୍ରଭୁ ଏବେ। ମଧୁ ଖୋଜି ଖୋଜି ହୋଇଛି ନିରାଶ ସଂସାର କୁସୁମ ବନେ, ସବୁ ରସ ଲାଗେ କ୍ଷାର ଏକା ସିନା ତୁମ ଶ୍ରୀଚରଣ ବିନେ। ମୋ ଜୀବନ ରଥେ ସାରଥି ହୋଇଲ ଦୁଃଖର ଦଉଡି ଧରି, ସେଇ ଦଉଡିରେ ମୋ ତଣ୍ଟି ଚିପିଲ ନ ଶୁଣି ମୋ ଆହାରଡ଼ି।
ଆଜ୍ଞା।
ଜ୍ୱାଳାରେ ଜଳି ମୁଁ ପାଉଁଶ ହେଲି, ଏଘନ କାଳରେ କାହିଁ ଗଲ ପ୍ରଭୁ ମୋ ମିନତି ପାଦେ ଠେଲି। ଜଗତେ ବୋଲାଅ ତୁମେ ଭାବଗ୍ରାହୀ ଭକତ ଜନଙ୍କ ପାଇଁ, ଭକ୍ତର ଚିତ୍କାର ଶୁଣ ନାହିଁ ତୁମେ ଜାଣି କର୍ଣ୍ଣେ ହାତ ଦେଇ। କେଉଁ ଜନମରେ କି ପାପ କରିଛି ଏ ଜନମେ ଫଳ ଲଭେ, ପ୍ରାୟଶ୍ଚିତ ପାଇଁ ତୁମ ନାମ ଜପେ ମୋକ୍ଷ ଦିଅ ପ୍ରଭୁ ହେବେ, ମୋକ୍ଷ ଦିଅ ପ୍ରଭୁ ହେବେ।
ବହୁତ ସୁନ୍ଦର କବିତା। କବିତାରେ ଭକ୍ତି ରସ ଏବଂ ଗୋଟେ ଅଭିମାନ ଭଗବାନଙ୍କ ପାଇଁ, ନିଜ ମନ ତଳର କଥା। କବିତାର କବିଙ୍କର ଚାତୁରତା ଖୁବ ନିଖୁଣ ଭାବରେ ଶବ୍ଦ ଗୁଡ଼ିକୁ ଖଞ୍ଜିଛନ୍ତି।
ସେଇ ଈଶ୍ୱରଙ୍କ ପାଇଁ ମୁଁ ଯାହା ବି ସୃଷ୍ଟି କରିପାରିଛି ସେଇ ଈଶ୍ୱରଙ୍କ ପାଇଁ, ମୋ ଘରର ଇଷ୍ଟ ଦେବତା ପ୍ରଭୁ ରାଧାକାନ୍ତଙ୍କ ପାଇଁ, ଆଉ ଆମର ଓଡିଆ ମାନଙ୍କର ପ୍ରାଣ ପ୍ରତିଷ୍ଠାତା।
ଆଜ୍ଞା।
କିଏ ତାଙ୍କୁ ପୁଅ କହେ, କିଏ କହେ ସାଆନ୍ତ କୁହେ, ମାନେ ଜମିଦାର।
ଆଜ୍ଞା, ଆଜ୍ଞା।
ହଁ, ଏଇ ସୃଷ୍ଟି ଯାହା ବି ମୁଁ ଲେଖିପାରୁଛି ତାଙ୍କରି କରୁଣା ବା ତାଙ୍କ କୃପା ବିନା କିଛି ବି ହେଇପାରିବନି।
ବହୁତ ସୁନ୍ଦର। ଏମିତି କିଛି ଅକୁହା କଥା ରହିଗଲା ଯାହାକି ଆମେ ପଚାରି ପାରିଲୁନି, ଆପଣ କହିବାକୁ ଚାହୁଁଥିଲେ, ଆମ ବନ୍ଧୁମାନଙ୍କୁ ବାଣ୍ଟିବାକୁ ଚାହିଁବେ କବିର ଘର ବଣମଲ୍ଲୀର ମହକ ମାଧ୍ୟମରେ?
କହିବାକୁ ତ ବହୁତ କଥା ରହିଯାଉଛି, ସମୟ ତ ଆମକୁ ସମୟ ସାଙ୍ଗରେ ତ ଆମକୁ ଚାଲିବାକୁ ପଡିବ।
ଆଜ୍ଞା।
ତା ସହିତ
ଯୋଉମାନେ ନୂଆ ନୂଆ ଲେଖୁଛନ୍ତି ତାଙ୍କୁ ଚୁମ୍ବକରେ କଣ କହିବାକୁ ଚାହିଁବେ?
ନୂଆ ନୂଆ ଯୋଉମାନେ ଲେଖୁଛନ୍ତି ସେମାନେ ମାନେ ତାଙ୍କର କେବେ ସାଧନା କରୁନାହାନ୍ତି। ଲୋକ ସେମାନେ ଦେଖୁଛନ୍ତି, ବର୍ତ୍ତମାନ ଯୁଗ ତ ଇଣ୍ଟରନେଟ ଆଉ ଫେସବୁକ୍ ହ୍ୱାଟ୍ସଆପ ର ଯୁଗ, ସେମାନେ ଦେଖୁଛନ୍ତି ସାହିତ୍ୟ ଯେମିତି ସେମାନଙ୍କ ପାଇଁ ଗୋଟେ ଖେଳନା ପାଲଟି ଯାଇଛି।
ନିଶ୍ଚିତ।
ଯେମିତି ହେଲେ ଗୋଟେ
ତତ୍କ୍ଷଣାତ୍ ଯାହା ଟିକେ ଲେଖିଦେଇ ତାକୁ ଫେସବୁକ୍ ଆଉ ହ୍ୱାଟ୍ସଆପ ରେ ପଠେଇଦେଲେ କିଛି ଲାଇକ୍ କିଛି ସେୟାର କୁ ଯଦି ଆମେ ସାହିତ୍ୟର ଉନ୍ନତି ବୋଲି ଭାବିବା, ଆମର ପରିପକ୍ୱତା ଆସିବନି ସାହିତ୍ୟରେ। ବାରମ୍ବାର କାଗଜକୁ
ଆଜ୍ଞା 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 ସେମିତି କଲେ ହଁ ଆଜ୍ଞା
ଆଜ୍ଞା, ଲେଖାଟି ପରିମାର୍ଜିତ ହବା ଦରକାର।
ମଣିଷର ଯୋଉ ସୃଜନଶୀଳତା କେବେ ବି ପରିବର୍ଦ୍ଧିତ ହବନି, ବରଂ ନିମ୍ନଗାମୀ ହେଇଯିବ।
ନିଶ୍ଚିତ ଭାବରେ।
ଆଜ୍ଞା।
ସାର୍, ଯାହା ହଉ ଆପଣ ଆସିଲେ, ଆମ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ। ତେଣୁ କବିର ଘର ଏବଂ ବଣମଲ୍ଲୀର ମହକ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ଆଜ୍ଞା, ନମସ୍କାର।
ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ଆପଣମାନଙ୍କର ଚିରପରିଚିତ ପ୍ରିୟ କବି ରଶ୍ମି ରଞ୍ଜନ ଶତପଥୀ, ଯିଏକି କବିତା ଲେଖନ୍ତି, ଗଳ୍ପ ଲେଖନ୍ତି ଏବଂ ଗୀତିକାର ହବାର ଲକ୍ଷ୍ୟ ରଖିଛନ୍ତି। ସୁନ୍ଦର ସୁନ୍ଦର ଗୀତ ରଚନା କରୁଛନ୍ତି ଏବଂ ଆକାଶବାଣୀକୁ ଚିଠି ଦିଅନ୍ତି, ଆକାଶବାଣୀ ଶୁଣନ୍ତି। ତାଙ୍କ ମନଖୋଲା କଥା କେମିତି ଲାଗିଲା? କେନ୍ଦ୍ରାପଡା ମାଟିର କନକପୁର ଗାଁର ପୁଅ ରଶ୍ମି ରଞ୍ଜନ ଶତପଥୀଙ୍କ ମନ କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣେଇବେ। ଆମେ ଆଗାମୀ ଅଧ୍ୟାୟରେ ଭେଟିବା ଆଉ ଜଣେ ନିଆରା ବ୍ୟକ୍ତିତ୍ୱଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ସିଦ୍ଧେଶ୍ୱର, ବିଦାୟ ଦିଅନ୍ତୁ।